ସେ ମୋର ପିଲାବେଳ ଚାଇଲ୍ଡହୁଡ୍ ଫେଭରେଟ୍ ହିରୋ। ଆଜି ତାଙ୍କୁ ନିଜ ସାମ୍ନାରେ ଆଖି ଆଗରେ ଦେଖିକି ମୁଁ ବହୁତ ଖୁସି ଅନୁଭବ କରୁଛି ଆଣ୍ଡ ମୋର ଖୁସିଟାକୁ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ମୋ ନାଁ ଦୀପିକା ନାୟକ। ମୁଁ ଓଡ଼ିଶା ବ୍ରହ୍ମପୁରରୁ, ବଟ୍ ଏଇଠି ବାଙ୍ଗାଲୋରରେ IT job କରୁଛି।
ମ୍ୟାଡ଼ାମ୍, ଆଜି ସିଦ୍ଧାନ୍ତ ମହାପାତ୍ର, ଦୀପନିତ, ସୂର୍ଯ୍ୟମୟୀ ଏସବୁ ଷ୍ଟାରକାଷ୍ଟ ଏକାଠି ହେଇଥିଲେ। କ'ଣ ପାଇଁ ଏକାଠି ହେଇଥିଲେ ଆଉ ଏଠି ଅନେକ ସାରା ଓଡ଼ିଆମାନେ ବି ଏକାଠି ହେଇଥିଲେ, ଏସବୁର କାରଣଟା କ'ଣ ଥିଲା?
ଏଠି ସେମାନେ ଗୋଟେ ବହୁତ ବଢ଼ିଆ ଜିନିଷ କରିବାକୁ ଚାହୁଁଛନ୍ତି। ପରବ ମୁଭି ରିଲିଜ୍ ହେଉଛି, ତାର ଟ୍ରେଲର ରିଲିଜ୍ ପାଇଁ ଆସିଥିଲେ ଆଜି। ସେଇଟା ଦେଖିକି ଆମେ ବହୁତ ଖୁସି ହେଲୁ। ଆଉ ସିଦ୍ଧାନ୍ତଙ୍କ ବିଷୟରେ କ'ଣ କହିବି, ସେ ମୋର ପିଲାବେଳ ଚାଇଲ୍ଡହୁଡ୍ ଫେଭରେଟ୍ ହିରୋ। ଆଜି ତାଙ୍କୁ ନିଜ ସାମ୍ନାରେ ଆଖି ଆଗରେ ଦେଖିକି ମୁଁ ବହୁତ ଖୁସି ଅନୁଭବ କରୁଛି ଆଣ୍ଡ ମୋର ଖୁସିଟାକୁ ମୁଁ ଏକ୍ସପ୍ରେସ୍ ବି କରିପାରୁନି ଆଣ୍ଡ ମୁଁ ବହୁତ ଗର୍ବିତ। ଆଉ I wish କି ସେମାନଙ୍କ ମୁଭି ବହୁତ ଭଲ ରିଲିଜ୍ ହଉ ଆଣ୍ଡ ଭଲ ସକ୍ସେସ୍ କରୁ ଅଲ୍ ଓଭର ୱାର୍ଲଡରେ।
ଲାଷ୍ଟ ଟାଇମ୍ ପାଇଁ ସିଦ୍ଧାନ୍ତକୁ ଆପଣ କେବେ ଦେଖିଥିଲେ? ସାମ୍ନାସାମ୍ନି କେବେ ହେଇଥିଲେ?
ସାମ୍ନାସାମ୍ନି ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ। ଓଡ଼ିଶାରେ ରହିକି ତ କେବେ ସିଦ୍ଧାନ୍ତକୁ ଦେଖିନି, ଖାଲି ଟିଭି ପର ସ୍କ୍ରିନ୍ରେ ଦେଖିଛି, ମାନେ ଚଳଚ୍ଚିତ୍ର ପରଦାରେ ଦେଖିଛି। ଆଜି ସାମ୍ନାରେ ଏତେ ସୁନ୍ଦର ପର୍ସନାଲିଟି ତାଙ୍କର, ମାନେ ବହୁତ ଆନ୍ତରିକତାର ସହିତ କଥା ହେଉଛନ୍ତି, ହସ ହସ। ଆଉ ତାଙ୍କ ସାଙ୍ଗରେ ଥରେ କଥା ହେଇକି ଜାଣିବାକୁ ପାଇଲି ଯେ ସେ ବହୁତ ଜ୍ଞାନୀ ବି, like he is very intelligent in terms of whatever knowledge he is having. ତ ସେଇଟା ଜାଣିକି ବହୁତ ଖୁସି ଲାଗିଲା। ଆଉ ଲାଇକ୍ ମୋର ଚାଇଲ୍ଡହୁଡ୍ ଡ୍ରିମ୍ ପୁରା ହେଇଗଲା କି ଗୋଟେ ହିରୋଙ୍କ ସାଙ୍ଗରେ ମିଳିବି ଆଉ ଥରେ, ଓଡ଼ିଆ ହିରୋ, ତ ବାଙ୍ଗାଲୋରରେ ରହିକି ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ଡିସେମ୍ବର 20 ତାରିଖରେ ତାଙ୍କର ପରବ ସିନେମା ରିଲିଜ୍ ହେବ, ତ ତାକୁ ଦେଖିବା ପାଇଁ ଆପଣ ଯିବେ ନା ନାଇଁ, ପରିବାରକୁ ନେଇକି ଯିବେ?
Not only ମୁଁ ନିଜେ, ପରିବାର, ସାହି ପଡ଼ିଶା ଆଉ ଯେତେ ଓଡ଼ିଆ ସାଙ୍ଗ ସାଥୀ ଅଛନ୍ତି। ଆଉ ଇଭେନ୍ ବହୁତ ଗୁଡ଼ିଏ ଲାଙ୍ଗୁଏଜରେ ରିଲିଜ୍ ହେଉଛି, ତେଲୁଗୁ, ଓଡ଼ିଆ ଆଣ୍ଡ ହିନ୍ଦୀରେ। ତ ମୁଁ ମୋର ହିନ୍ଦୀ ଆଉ ତେଲୁଗୁ ସାଙ୍ଗମାନଙ୍କୁ ବି ନେଇକି ସେଇ ମୁଭି ଦେଖିବାକୁ ଯିବି and I wish all the success for this movie. ତ ବହୁତ ଭଲ ନାଁ କରୁ ମୁଭି। ଆଉ not only India, ମାନେ ବାଙ୍ଗାଲୋର, ଓଡ଼ିଶା, ଅଲ୍ ଓଭର ଇଣ୍ଡିଆ ଆଉ ୱାର୍ଲଡରେ କେମିତି ଏଇସବୁ ଲାଙ୍ଗୁଏଜର ମୁଭି, ମାନେ ରିଜନାଲ୍ ଲାଙ୍ଗୁଏଜର ମୁଭି କେମିତି ଫେମସ୍ ହେଇପାରିବ, ସେଇଟା ଆମେ ତା ପାଇଁ ମାନେ ପ୍ରୟାସ କରୁଛେ। ଯେହେତୁ ଏଇଟା ମଲ୍ଟି ଲାଙ୍ଗୁଏଜରେ ରିଲିଜ୍ ହେଇଛି, ସେଟାର ବହୁତ ଚାନ୍ସ ଅଛି କି ଲୋକମାନଙ୍କ ପାଇଁ ପାଖରେ ପହଞ୍ଚି ପାରିବ ସବୁ ପାଖରେ।
ଲାଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମ କେବେ ଦେଖିଥିଲେ ଆଉ ଆପଣଙ୍କୁ ଫିଲ୍ମ ଦେଖିବାକୁ ଟାଇମ୍ ହୁଏ ନା ହୁଏନି?
ଓଡ଼ିଆ, ସତ କହିବାକୁ ଗଲେ ଓଡ଼ିଆ ମୁଭି ଯେତେବେଳେ ଓଡ଼ିଶାରେ ରହୁଥିଲି, ସେତେବେଳେ ଥିଏଟରରେ ଯାଇକି ଦେଖୁଥିଲି। ବାଙ୍ଗାଲୋର ଆସିଲା ପରେ ଓଡ଼ିଆ ମୁଭି ଦେଖିବା ତ ବହୁତ କମ୍ ହେଇଯାଇଛି। ଜଷ୍ଟ ଘରେ ଯେତେବେଳେ ଆସନ୍ତି, ସେତେବେଳେ ଓଡ଼ିଆ ମୁଭି ଦେଖେ ଟିଭିରେ। ବଟ୍ ଏବେ ମୁଁ ଏଇ ପରବ ମୁଭି ନିଶ୍ଚୟ ଯାଇକି ଚଳଚ୍ଚିତ୍ର ମାନେ ହଲ୍ରେ ଯାଇକି ଦେଖିବି। ସେଇଟା will be very different experience ହେବ। ଏତେ ବର୍ଷ ପରେ ମୋ ଚାଇଲ୍ଡହୁଡ଼ ମେମୋରିଜ୍ ପୁରା ଓଡ଼ିଶାର ଯେଉଁ ସ୍ମୃତି ଗୁଡ଼ା ରହିଯାଇଛି, ସେଇଟା ରିଲିଭ୍ କରିବା ପାଇଁ, ଆଉ ଥରେ ବଞ୍ଚିବା ପାଇଁ ଚାନ୍ସ ମିଳିବ। ସେଥିପାଇଁ ମୁଁ ବହୁତ ଖୁସି।
ଆଚ୍ଛା, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ସେଲ୍ଫି ନେଲେ ତ?
ହଁ, ସେଇଟା ଚାରିଥର। ଆଉ ସେଲ୍ଫି, ହିରୋ ହିରୋଇନ୍ ଏମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ସିଦ୍ଧାନ୍ତ ମହାପାତ୍ରକୁ
କ'ଣ କଥା ହେଲେ ମ୍ୟାଡ଼ାମ୍?
ସେଇଟା ତ ମୁଁ ଜାଣିନି, ତାଙ୍କୁ ଦେଖିଲା ପରେ କଥା ହେବା ଭୁଲିଗଲି। ବଟ୍ କିନ୍ତୁ ଲାଇକ୍ ଯାହା ଏକ୍ସପେକ୍ଟେସନ୍ ଥିଲା, he still looking that young and charming. ଯେମିତି ପିଲାବେଳେ ଦେଖିଲେ ଆରେ ସିଦ୍ଧାନ୍ତ, ସେମିତି ଅଛନ୍ତି।
ଆପଣଙ୍କ ପିଲାବେଳର ହିରୋ ଏବେ ବି ସେଇଭଳି ଦେଖାଯାଉଛି।
ଭଳି ଦେଖାଯାଉଛନ୍ତି, there is no change.
ତାଙ୍କୁ ମାମା ମ୍ୟାଡ଼ାମ୍ ଛତୁଆ କରିକି ଖାଇବାକୁ ଦିଅନ୍ତି। ଆପଣ ବି ଆପଣଙ୍କ ସାର୍ଙ୍କୁ ଛତୁଆ ଖାଇବାକୁ ଦିଅନ୍ତି ନା ନାଇଁ, କ'ଣ ଖାଇବାକୁ ଦିଅନ୍ତି?
ମୋ ସାର୍ଙ୍କୁ ଦେଉନାହାନ୍ତି, ସାର୍ଙ୍କୁ ଦିଏନି, ମୋ ଝିଅକୁ ଛତୁଆ ଖାଇବାକୁ ଦିଏ, ସରି।
ସିଦ୍ଧାନ୍ତ ସାର୍ ଛତୁଆ ଖାଇକି ଏତେ ହ୍ୟାଣ୍ଡସମ୍, ସେ ବି ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି।
ଆଚ୍ଛା, ଛତୁଆ ଖାଏ ତାହେଲେ।
ସ୍ତ୍ରୀଙ୍କ ହାତର ଛତୁଆ ଖାଇ।
ଆଚ୍ଛା, ତାହେଲେ ମୁଁ ମୋ ସ୍ୱାମୀଙ୍କୁ ଛତୁଆ ଦେବି, ସୋ that ମୋ ସ୍ୱାମୀ ଆଉ ଟିକେ ସୁନ୍ଦର ହେବେ, ସେୟା କହୁଛନ୍ତି ନା କ'ଣ? ନା, ଛତୁଆ ଖାଇବା ହଁ ଭଲ ଜିନିଷ। ଆମର ଓଡ଼ିଆର ତ ଖାଣ୍ଟି ଓଡ଼ିଆ ଖାଦ୍ୟ ହେଉଛି ଛତୁଆ। ପିଲାବେଳୁ ଖାଇକି ସେୟା ହିଁ ବଡ଼ ହେଇଛୁ। ବଟ୍ ଜାଣିକି ଭଲ ଲାଗିଲା ଯେ ଛତୁଆ ଖାଇକି ସିଦ୍ଧାନ୍ତଙ୍କର ଏନର୍ଜିର ରାଜ ହେଉଛି ଛତୁଆ।
ମାନେ ଆପଣ ସ୍ୱାମୀକୁ ନେଇକି ଯିବେ ତ ସ୍ୱାମୀଙ୍କୁ ଫିଲ୍ମ ଦେଖିବା ପାଇଁ ନା ନାଇଁ?
ସ୍ୱାମୀ, ପିଲା, ପଡ଼ୋଶୀ ଆଉ ଯେତିକି ସାଙ୍ଗମାନେ ଅଛନ୍ତି, ଆଇଟିରେ ଜବ୍ କରୁଛି ତ ମୋର ବହୁତ ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ନେଇକି ଦେଖିବାକୁ ଯିବୁ।